ଜୀବନରେ ଏକା ରହିବା ଶିଖନ୍ତୁ। ଜୀବନରେ ଏକା ରହିଲେ ଆପଣ ବହୁତ କିଛି ଶିଖିପାରିବେ। ସମୟର ମୂଲ୍ୟ କ'ଣ ବୁଝିପାରିବେ। ଆପଣ ଗୋଟିଏ ଦିନ ମଧ୍ୟରେ ନିଜ ବିଷୟରେ କେତେ ଚିନ୍ତା କରିଛନ୍ତି? ଆପଣଙ୍କର ଉତ୍ତର ହେବ ନା। କାରଣ ଆମ ଜୀବନ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସୀମିତ। ଆମକୁ ସମୟ କାହିଁ ନିଜ ବିଷୟରେ ଭାବିବାକୁ? ଆଜିର ଯୁବ ସମାଜ ବିଷୟରେ କହୁଛି। ନିଜର ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛେ? କେବଳ ସୋସିଆଲ ମିଡ଼ିଆ ଆମର ଏକ ଅଙ୍ଗ ପାଲଟି ସାରିଛି। ଆମେ ଦିନ 10ଟାରେ ଉଠୁଛନ୍ତି। ନିତ୍ୟକର୍ମ ସାରିଲା ବେଳକୁ ଦିନ 12ଟା। ଦିନ 12ଟାରେ ଆମେ ବ୍ରେକଫାଷ୍ଟ କରୁଛେ। ଏମିତିରେ ଅଧା ଦିନ ଉଠିବା ଆଉ ବ୍ରେକଫାଷ୍ଟ କରିବା ଭିତରେ ଶେଷ। ତାପରେ ଆଉ ଘଣ୍ଟାଏ ପରେ ମଧ୍ୟାହ୍ନ ଭୋଜନ ସାରିଦେଇ ପୁଣି ସେଇ ଫେସବୁକ୍, ହ୍ୱାଟ୍ସଆପ୍ ରାତି 12ଟା ପର୍ଯ୍ୟନ୍ତ। ଶୋଉ ଶୋଉ ରାତି 12ଟା। ସକାଳୁ ଉଠିବା ସମ୍ଭବ ନୁହେଁ। ପୁଣି ସେଇ 10ଟାରେ ଉଠିଲେ, ପୁଣି ସେହି କାମ, ପୁଣି ରାତି, ପୁଣି ସକାଳ। ଏମିତିରେ ଏମିତିରେ ଆମର ସମୟ କଟି ଚାଲିଛି। ଆମେ କେବେ ବି ନିଜ ବିଷୟରେ ଚିନ୍ତା କରିନେ, ଆମେ ଆଗକୁ କେମିତି ବଞ୍ଚିବା, କ'ଣ କରିବା। ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମୟକୁ ଏମିତିରେ ଯିବାକୁ ଦିଅନ୍ତୁ ନାହିଁ। ଆପଣ ଏବେ ଏହାର ମୂଲ୍ୟ ବୁଝିପାରୁନାହାନ୍ତି, କିନ୍ତୁ ସମୟ ଆସିବ, ଆପଣ ନିଶ୍ଚୟ ବୁଝିବେ। ସେତେବେଳକୁ ବାପାଙ୍କ ବୃଦ୍ଧ ସମୟ ଆସିସାରିଥିବ। ସେ ମଧ୍ୟ ହାତ ଟେକିଦେବେ, ପୁଅ, ତୋତେ ବିବାହ କରିଦେଲି, ଏବେ ତୁ ତୋର ପରିବାର ସମ୍ଭାଳ। ଯେତେବେଳେ ଜିମ୍ମେଦାରୀ ଆପଣଙ୍କ ଉପରେ ପଡ଼ିବ, ସେତେବେଳେ ଆପଣଙ୍କର ସେହି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କଥା ମନେ ପଡ଼ିବ। ସେତେବେଳେ ଚିନ୍ତା କରିବେ ନିଜ ବିଷୟରେ, ମୁଁ କ'ଣ କରିଛି। ସେତେବେଳେ ମୁଁ ବସି ଶୋଇ ସମୟକୁ ବର୍ବାଦ କରିଦେଇଛି। ସେତେବେଳେ ଆପଣ ବୁଝିବେ ସମୟର ମୂଲ୍ୟ କ'ଣ। ସମୟରେ ଆଗକୁ ଦୌଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ସମୟର ଆଗରେ ଦୌଡ଼ି ପାରିଲେ, ତେବେ ଭାବିନେବେ ଆପଣ ଆଉ ଆପଣ ଯେତେବେଳେ ଦୌଡ଼ିବେ, ଆପଣଙ୍କ ପଛରେ ଲୋକମାନେ ଦୌଡ଼ିବେ। ସେତେବେଳେ ବୁଝିବେ ଆପଣଙ୍କ ଜୀବନ ସାର୍ଥକ ହୋଇଛି।